ପୂର୍ବ କଥାକୁ ପକାଇ ମନରେ ନାଉରୀ ସାଜିବି ଯାଇ ଯମୁନା ଘାଟରେ। ମୋହ ବୋଲେ ଯମୁନାଲୋ ବଡ଼ କରୁଣା, ମୋହ ବୋଲେ ଯମୁନାଲୋ ବଡ଼ କରୁଣା। ଆଜି ପ୍ରଭାତ ଆସିବେ ପରା ଗୋପ ଗୋପାଙ୍ଗନା। ଘାଟ ମୂଳେ ପ୍ରଭୁ ତୁମ ନାମ ଜପୁ ଜପୁ କହଇ ନିର୍ମଳ ନାମ ନେଉଅଛି ପପୁ। ଖେଳୁଛୁ ତୁ ଛକି ସୁନା ଘାଟ ନେଇ ମତେ ଘାଟ।
ବଢୁଛି ଯମୁନା ନଈ। ହ୍ୟାଲୋ ହ୍ୟାଲୋ ଯମୁନା, କାହିଁକି ତୁ ଉଜାଡ଼ କରୁଛୁ? ଆଜି ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ। ଏ ଦୁଇ କୂଳ ଖାଇ ବହୁ ଅଛି ନଈ, ଦୁଇ କୂଳ ଖାଇ ବହୁ ଅଛି ନଈ। ଏ ମୋ ଗଗରା ନାବ, ଧୀରେ ଯା ତୁ ଧୀରେ, ଧୀରେ ଯା ତୁ ଧୀରେ। ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ। ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ। ଏ ଦୁଇ କୂଳ ଖାଇ ବହୁ ଅଛି ନଈ। ମୋ ଗଗରା ନାବ, ଗଗରା ନାବ, ଧୀରେ ଯା ତୁ ଧୀରେ, ଧୀରେ ଯା ତୁ ଧୀରେ। ନା ବଲେ ମୋ ଭଙ୍ଗା ନା ବଲେ, ନା ବଲେ ମୋ ଭଙ୍ଗା ନା ବଲେ। ସୂରୁଜ ଗଲାଣି ବୁଡ଼ିରେ, ପକ୍ଷୀ ଗଲେଣି ବାହୁଡ଼ି। ସୂରୁଜ ଗଲାଣି ବୁଡ଼ିରେ, ପକ୍ଷୀ ଗଲେଣି ବାହୁଡ଼ି। ଗଗରା ନାବ, ଧୀରେ ଯା ଧୀରେ, ଧୀରେ ଯା ଧୀରେ। ଆଜି ଧରିତା ଗଗରା, ଆଜି ବୁଢ଼ା ବାପା ମୋର ଘରେ ନାହାନ୍ତି, ଆଜି ବୁଢ଼ା ବାପା ମୋର ଘରେ ନାହାନ୍ତି। ଆସିଛି ନୂଆ ଭେଟିଆରେ, ନାବ ବାହୁଛି ନୂଆ। ଯାଉଛି ମୋର କରୁଆରେ, ନାବ ବାହୁଛି। ପୂବେଇ ପବନ ମାରେ ଘନ ଘନ, ଆଜି ଦେହ ଯାଉଛି ଶୀତେଇରେ, ଦେହ ଯାଉଛି ଶୀତେଇ। ଆଜି ପୂବେଇ ପବନ ମାରେ ଘନ ଘନ, ଦେହ ଯାଉଛି ଶୀତେଇରେ, ଦେହ ଯାଉଛି ଶୀତେଇ। ଆଜି ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି କିରେ, ବିଲରେ କଙ୍କଡ଼ା ଧାଡ଼ି ବାନ୍ଧିଲେଣି। ମାଇ ବେଙ୍ଗ ଛାଡ଼େ ରଣିରେ, ଉଚେ ବେଙ୍ଗୁଲି ରାଣୀ। ଏ ଘାଟ କୂଳରେ ରାବ ଦେଲାଣି ରେ, ଉଚା ବେଙ୍ଗୁଲି ରାଣୀ। ବାବା, ଯେହେତୁ ଏ କୈବର୍ତ୍ତ ପୁଅ, କେଉଟ ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଯମୁନା ଘାଟରେ ପ୍ରବେଶ ହେଇଛି, ତାର ଇଷ୍ଟ ଦେବୀ ମା ବାସେଳୀକୁ ଟିକେ ସ୍ମରଣ କରିବାକୁ ପଡ଼ିବ ବାବା। ଏ ବାବା, ମାର ମଥା ତଳରେ ଏଇ ମୁଣ୍ଡଟାକୁ ଟିକେ ପାତିଦେବ ବାବା। ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଗନ୍ତବ୍ୟ ପଥରେ ପଥିକୃତି ସାଜିଯିବା କଥା। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ଏହି କେଉଟ ଜଗିଛି ତୋ ବାଟ, ଏହି କେଉଟ ଜଗିଛି ତୋ ବାଟ, ତୋ ଶ୍ରୀ ଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ଏହି କେଉଟ ଜଗିଛି ତୋ ବାଟ, ଏହି କେଉଟ ଜଗିଛି ତୋ ବାଟ, ତୋ ଶ୍ରୀ ଚରଣେ ଆଶ୍ରା ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ମାଲୋ ମାଲୋ ମା, ତୋ ଦୁଆର ଖୋଲି ଦେ। ଏଇ ଦେଖ ବଢ଼ି ପାଣି ଆସିଲାଣି ବହି। ପାଦ ତୋର ବଢ଼େଇ ଦେ, ଫେରି ଯାଉ ଛୁଇଁ। ଏଇ ଦେଖ ବଢ଼ି ପାଣି ଆସିଲାଣି ବହି। ଏ ପାଦ ତୋର ବଢ଼େଇ ଦେ, ଫେରି ଯାଉ ଛୁଇଁ। ଏ ଘାଟରୁ ନାଉରି ନା ଯିବ ଧରି, ଘାଟରୁ ନାଉରି ନା ଯିବ ଧରି, ତୋ ପାଦ ତଳେ ଆଶା ଦେ। ମାଲୋ ମାଲୋ ମା, ତୋ ପହଡ଼ ଭାଙ୍ଗି ଦେ। ମାଲୋ ବାସେଳି ମା, ତୋ ଦୁଆର ଖୋଲି ଦେ। ନାମରେ କହିଲା, ମୋ ଭଙ୍ଗା ନାମରେ ତୋର ମୋର ଭାବରେ କିଏ ବା ବୁଝିବ କହ ଏ ମାୟା ସଂସାରେ? ମୋ ଭଙ୍ଗା ନାମରେ ତୋର ମୋର ଭାବରେ କିଏ ବା ବୁଝିବ କହ ଏ ମାୟା ସଂସାରେ? ତୁ ଥିଲା ଧନ ଘାଟ ମଗୁଛି, ତୁ ଥିଲା ଧନ ଘାଟ ମଗୁଛି, ଏ ସଂସାର ଚାଲେ ମୋ ଖୁସିରେ।
ଏ ପୁଅ, ଥାଉ ତ କଥା ସେତିକି ଥାଉ। ଦେଖିବା ଆର ଗୋଟେ କିଏ କଣ ପାଇଁ କେଉଟ ପୁଅ, ଗିରିଗିରିଆ ପୁଅ, ଝରା ପୁଅ, ନାବିକ ପୁଅ, ଆଉ କି ପୁଅ ବୋଲି ଡାକୁଥିଲେ, ତାଙ୍କ କଥା ଟିକେ ବୁଝିବାକୁ ପଡିବ। ପୁଅ, ଆଜି ହଉଛି ନବମ ରାତି, କଣ୍ଠ ଟିକେ ୱିକ୍, ଦୁର୍ବଳ ଟିକେ ଯାହେଲେ ରହିବ। ଆହୁରି 5-6 ରାତି ଅଛି ସାର୍। ଏଠି ଟିକେ ରଖିବା ରଖିବା। କିଲୋ କିଏ? କିଲୋ ମୋ ଘାଟରେ କିଏ? କିଲୋ କିଏ ଡାକୁଛ? ପାହାନ୍ତିଆ କି ଡାକୁଛ? କଣ ମାଛ ଫାଛ ଦରକାର ହେଲା କି? ଆଁ, କିଲୋ କେରାଣ୍ଡି ନବ କି?
ବାରି ପୁରା ବି ଚିଉଡ଼ି ଚୁଡ଼ି ଯାହା ଗୋଟେ ନେବେ, ଉପରେ କେରାଣ୍ଡି କଲେ ହବ କି?
ଆଉ କିଲୋ ଗାଠୁଆ ନା, କୁତ୍ତା ତ ପୁରା କଣ କି ଲାଗି ଅଛି। ଆଉ ମୁଇଁ ତ ଛଡେଇବି ନା। ଆଉ ପୁଅ ଛୁଟି ଦେଖି। କିଲୋ କିଏ ଡାକି ଦେଲ ମତେ? କିଲୋ କିଏ ଡାକି ଦେଲ ମତେ? କଣ କି ନାଗିକି ଅଛି ବାଲିଶ ଫଟା ମାରିବା। ନଦୀ ଖଟିଆ କିଲୋ କିଏ କିଲୋ ଡାକ ଦିଅ ମତେ ଆଜି, କିଲୋ ଡାକ ଦିଅ ମତେ ଆଜି, କଣ କାଠିଆ ଲୋ କିଏ ଡାକ? କହିଲା ଦେହ ମୋର ଥର ହର, ଯୋଉ ଶୀତି ଖାଲି ଛଡ଼ି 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 ଖାଲି ବାଜୁଛି। କହିଲା ଦେହ ମୋର ଥର ହର, କାଲିଠୁ ହୋଇଛି ଜର, କାଲିଠୁ ହୋଇଛି। ଦେହ ମୋର ଥର ହର, କାଲିଠୁ ହୋଇଛି ଜର, କାଲିଠୁ ହୋଇଛି। ଇରେ ଶୁଷ୍କ ବୃକ୍ଷିଏ ଫଳ ଆଶା। ଏ ପୁଅ, ବଢି ପାଇଁ ଆଜି ଗୋଟିଏ ଗୋଟିଏ ଦଣ୍ଡେଇ କାଠୁଆ କେରାଣ୍ଡି ସବୁ ଗୋଟିଏ ଗୋଟିଏ ଯାଇଥିଲେ ଏମିତି ଗୋଟିଏ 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 ଉଠୁଛି। ହଁ, ଆସ ଆସ ଆସ, କୁଆଡ଼େ ଗଲା? କିଲୋ ଶୁଷ୍କ ବୃକ୍ଷିଏ ଫଳ ଆଶା ମାରନା ଦିଆ ଲୋ କିଏ ଡାକି। କିଲୋ ଯୁବତୀର ସରତାନ ଶୁଭୁଥିଲା ଘନ ଘନ, ଶୁଭୁଥିଲା ଘନ। ଯୁବତୀର ସରତାନ ଶୁଭୁଥିଲା ଘନ ଘନ, ଶୁଭୁଥିଲା। କିଲୋ ଯୁବା ଭାବ କି ମାରେ। ସେ ଠିଆ କରୁଛି କିଲୋ ଦେଖିଲ କିଲୋ ଯୁବା ଭାବ କି ମାରେ ଗଜା ଭେଟିଆ ଲୋ କିଏ ଆସି। ସାରେ ପରିଚୟ ଆଜ୍ଞା ବୋଦା।
ଘାଟ କୂଳେ ଥାଇ କେରା କତରାଇ କରୁଅଛ ଘାଟେ ହାଲା, ସେ କୂଳରେ ରହି ନାଉରି ଟୋକା କରୁଥିଲା ଠେଲା ପେଲା। ଘାଟ କୂଳେ ଥାଇ କେନା କତରାଇ ଘାଟ କରୁଛ ହାଲା। କରୁଥିଲି ଠେଲା ପେଲା। କଣ ହେଲା କହିଲୁ? ତାହାକି ଆପଣଙ୍କର ଡାକିଲେ କି ନାଗିବ ଶୁଣିଲେ କିଲୋ ଟିଣ ହେଇଗଲା, ମୁଣ୍ଡ ମୋର ଟିଣ ହେଇଗଲା। ଟିଣ ହେଇଗଲା, ମୁଣ୍ଡ ଟିଣ ହେଇଗଲା। ଟିଣ ହେଇଗଲା, ମୁଣ୍ଡ ମୋର ଟିଣ ହେଇଗଲା। କବି ପରିଶ୍ରମ ଗୀତ ପୁଅ ହବ। କଣ କହିଲୁ? କବି ହେଲେ କିଏ? ସୂର୍ଯ୍ୟ ଭଲ କିଏ କାହିଁକି ଡାକ କିଲୋ ଏକୁଲେ ସହିଲ ସେ କୂଲେ ହେ କୂଲେ କିଲୋ ମୁଁ ତ ମାଛ ମାରୁଅଛି।
ଗାଡି ଗିୟର ହେଇଯାଇଛି।
କାଠୁଆ ଚାମୁଡୁଛି।
ଗିୟର ହେଇଯାଇଛି ତ।
ସେ କୂଲେ
ଗିୟର
ହେ କୂଲେ। କବି ହେ ଦୀନ କୃଷ୍ଣ। କିଏ କାହିଁକି ଡାକ ଏକୁଲେ ସହିଲ ସେ କୂଲେ ହେ କୂଲେ। ମୁଁ ତ ମାଛ ମାରୁଅଛି, ମୁଁ ତ ଠେକୁଆ ଧରୁଅଛି ସେ କୂଳେ। ମୁଁ ତ ଠେକୁଆ ନୁହେଁ କେଉଟ କେଉଟ ସହିଲ କେଉଟ କେଉଟ। ମୁଁ ତ ମାଛ ମାରି ପୋଷେ, ତ ମାଛ ମାରି ପୋଷେ ମୋ ପେଟ। କିଲୋ ଜଗନ୍ନାଥ ଖଣ୍ଡିଏ ଆଣିଅ ଆଣିଅ ମୁହି। କହେ ଦୀନ କୃଷ୍ଣ ଦାସ, କହେ ଦୀନ କୃଷ୍ଣ ଦାସ କି କରି। କିଏ କାହିଁକି ଡାକୁଛ ତୁଣ୍ଡ ବାରେ ବାରି, ତୁଣ୍ଡ ବାରେ ବାରି। କେଉଁଠାରେ ତୁମ୍ଭ ନିବାସ କୁହ ମତେ।
ଏ ବୋଉ ଭାଟିଆ ଘରକୁ ଆସିଗଲା ଲୋ। କହିଲା ମୁଁ ହଉଛି କେଉଟ, ମୁଁ ହଉଛି ମୀନ ମାରୁଛି। ଏ ବୋଉଲୋ, ଆମେ ବି ତ ଗୋପାଳ ଘର ଝିଅ ବୋହୂ ନା? ଆମେ ବି ବୁଲି ବୁଲି ପରା ଦହି ବେପାର କରୁଛନ୍ତି।
ତୁମ
ଯେମିତି ଗୁଆ ଘିଅ ସଙ୍ଗେ ଅନୁଭବ। ତୁମରି ନାମରେ ପାର ହେବା ପାଇଁ ଅଷ୍ଟ ସଖୀ ପରଛିତ ପଥ। ତମେ ମାଛ ହେଲେ ଆମେ ବେସର। ତମେ ଇଟିଲି କି ଆମେ ସାମ୍ବର। ତାର ଯେତେ ଗୋପୀ ଥିଲେ ଜମା ଆମ ଗୋପୀ ପରି ନୁହଁ।
ମରିପଡ଼ିବ ବାବା।
ଖାଲି ଗୁଆ ଘିଅ ଗୁଆ ଘିଅ, ଗୋପର ଗଉଡ଼ ଝିଅ। ହରିଆ ପାନକୁ ଡାଲି, ତମେ ଚାଲ ହେଲେ ଆମେ ପ୍ୟାରା ବାଲି ବଉଳେଲୋ। ତୁମେ ମାଛ କଲା ଦହି ବାଲି ବଉଳେଲୋ। ଦଶାସୁର ଯେତେ ରାଧା ସଖୀ ମୋ ପରି ନୁହଁ। ଖାଲି ଗୁଆ ଘିଅ ଗୁଆ ଘିଅ, ଗୋପର ଗଉଡ଼ ଝିଅ। ଗୁଆ ଘିଅ ଗୁଆ ଘିଅ, ମୋ ଗୋପର ଗଉଡ଼ ଝିଅ। ବିନ୍ଧଗିରି କୋଳେ ଭାଇ ଜନମ ମୋର, ରାଧା ନାମ ଘାଟି ଶୁଣ ଭାଇ ବର। ବିନ୍ଧଗିରି କୋଳେ ଭାଇ ଜନମ ମୋର, ରାଧା ନାମ ଘାଟି ଶୁଣ ଭାଇ ବର। ବିନ୍ଧଗିରି କୋଳେ ଭାଇ ଜନମ ମୋର, ରାଧା ନାମ ଘାଟି ଶୁଣ ଭାଇ ବର।
ଭାନୁ ନେଇ ବିନ୍ଧ୍ୟଗିରି କୋଳେ ଭାଇ ଜନମ ମୋର, ଯାର ନାମ ଗୋଟି ଶୁଣ ଭାଇ ଧୀବର। ଏ ବିନ୍ଧ୍ୟଗିରି କୋଳେ ଜନମ ମୋହର, ଶୁଣ ଗୋ ନାଉରୀ ଭାଇ। ପୂତନା ସେ ଥିଲା ମତେ ସେ ଆଣିଲା, ପୂତନା ସେ ଥିଲା ମତେ ସେ ଆଣିଲା, ପଦ୍ମବନେ ପକାଇଲା ବୃଷଭାନୁ ନେଇ। ମୁଁ ପରାଗ ରାଧା ରାଇଲେ ଅଷ୍ଟ ସଖୀ ନେଇ।
ଦିବକର ପୁଅ।
ଆଜ୍ଞା।
ସିଏ ପରିଚୟ ଦେଲେ।
ଆଜ୍ଞା।
ତମକୁ ସେ ଗୋପପୁର ଆସିଥିଲେ ଅମକ।
ଆଜ୍ଞା।
ଯେମିତି ସମସ୍ତେ ପଚାରନ୍ତି ଯେତେ ଅମକକୁ ଚିହ୍ନିଛୁ, ସେମିତି ତମେ ରେଷ୍ଟ ମିଳିବ, ପାଟିରେ ପ୍ରଶ୍ନ ଟିକେ ପଚାରି ଦିଅ।
ଆଜ୍ଞା। ଆଜ୍ଞା।
ତାପରେ ଅସୁବିଧା ନାଚ କରିବା।
ତାଙ୍କ କଥାରେ ପ୍ରଶ୍ନ ବାହାର କଲି ସାର୍।
ତମେ ଯୋଉଠୁ ପଚାର, ମୋର କହିବାର
ଏ ପୁଅ କହିଲେ ଆମେ ଗୁଆ ଘିଅ, ତାଙ୍କ ଘିଅ ଲବଣୀ ସାର ଏଇ ଭିତରକୁ ଯାଇବ ନା ଆଉ। ଆଁ ଆଲବମ ସାର୍ ନାହିଁ। ହଉ।
ଗାଇବେ ପଦେ ନାଇଁ? ସେ ଗାଇଲେଣି ପଦେ, ଗାଇବେ ନା ନାଇଁ?
ପଦେ ସାର୍।
ପଦେ।
ପଦେ। ଇଲୋ ଦିଟା ମୋର ଶିଲା ଶିଲା, ଏ ଆଜି ଡାକି ଦେଇ କୁଆଡ଼େ ଗଲା, ଆଜି ହଉ ପଛକେ ଘାଟରେ ହେଲା, ଇଲୋ ଚାଲ କରିବା ଠିଆ ପାଲା। ଦେଖାନି ଦେଖାନି, ତୁଇ ମତେ ପଛ ଦେଖାନି। ଇଲୋ ବାଉନୁ କରିବା ଠିଆ ପାଲା। ଚେକ୍ କରି ଦେଖିକି ଦେବୁ। ହଁ, ଏ ଦିଟା ମୋର ଶିଲା ଶିଲା, ଆଜି ଡାକି ଦେଇ କୁଆଡ଼େ ଗଲା, ଏ ଦିଟା ମୋର ଶିଲା ଶିଲା, ଡାକି ଦେଇ କୁଆଡ଼େ ଗଲା, ହଉ ପଛକେ ଘାଟରେ ହେଲା। ଇଲୋ ବାଉନ କରିବା ଠିଆ ପାଲା ଲୋ, କରିବା ଠିଆ ପାଲା, ଇଲୋ କରିବା ଠିଆ ପାଲା। ପ୍ରଶ୍ନ ମାଧ୍ୟମକୁ ଯିବା ହେଲା ବଜା। ଇଲୋ ଦେବେ ଗୋପେ ଘର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦିବକର ପୁଅ, ପାଟିରେ ପଚାରିଦିଅ।
ଆଜ୍ଞା ହଉ। କିଲୋ ଯେବେ ଗୋପେ ଘର କହିବ ଉତ୍ତର, ଗୋପ କୁଳେ ଏକ ସଖୀ ଯମୁନା ପାଣିର ଉପରେ ଚାଲୁଛି, ଯମୁନା ପାଣିର ଉପରେ ଚାଲୁଛି, ମଧ୍ୟ ଭାଗୁ ପାଣି ଆଣେଲ ଗୋପୀ ନାମକୁ କୁହ, ପୂର୍ବ ଜନ୍ମ କଥା ବୁଝାଇ ଦିଅଲ ଗୋପୀ ନାମ। ଆଜ୍ଞା, ମୋର କହିବାର କଥା ହେଲା, ଗୋପପୁରରେ ଏକ ସଖୀ ଅଛି, ସେ ଯମୁନାର ପାଣି ଉପରେ ଚାଲୁଛି, ବୁଲୁନି, ମଧ୍ୟ ଭାଗରୁ କଳସ
ହ୍ୟାଲୋ।
ପାଟିରେ
ପାଣି ଆଣିକି ଯାଉଛି।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଧୀବର ପୁଅ କହିଛନ୍ତି ଯେ ଏମିତି ଜଣେ ଗୋପପୁରରେ ଗୋପୀ ଅଛି ଯେ ସେ ଯାଇ ଜଳ ମଝିରେ, ଯମୁନା ଜଳ ମଝିରେ ଚାଲି ଚାଲି ଯାଇ ଯମୁନା ମଝିରୁ ସେ ଯାଇ ଜଳ ଆଣୁଛି।
ପାଟିରେ।
ଆଜ୍ଞା, ଏଇଆ ହେଲା ପ୍ରଶ୍ନ। ସାର୍, ସେ ଆଲବମ ପଦେ ଗାଇଥିଲେ, ଆମେ ପଦେ
ତମେ ଗାଇ ସାରିଛ, ସେ ଗାଇ ସାରିଛ,
ନା ସାର୍, ସେ ପ୍ରଥମରୁ ପଦେ ଗାଇଥିଲେ। ନାଇଁ, ଆପଣଙ୍କ ଇଚ୍ଛା।
ଆଉ ଟାଇମ ନାହିଁ। ସେତିକି ହେଲେ କଣ ଆଲବମ ଗାଇବାର କଣ? ତମେ ଗୋଟେ ଗାଇଲ, ମଜା କରିଦେଲେ ୟା ଭିତରେ ସେତିକି ପଦେ ପଦେ ୟା ପରେ
ଶୁଣ ଗୋ ନାଉରୀ ଭାଇ, ଶୁଣ ଗୋ ନାଉରୀ ଭାଇ।
ତାଙ୍କର ମାତା ଯିଏକି ନିଜେ କୃତିଦା ଯମୁନା ଜଳରେ ଚାଲି ଚାଲି ଯାଇ ଜଳ ମଧ୍ୟରୁ ପାଣି ଧରିକି ଆସନ୍ତି।
ଧୀବରର ପୁଅ।
ଆଜ୍ଞା।
ସିଏ ଗୋପରକୁ କି କୋଉଠୁ ମୁଁ ଜାଣିନି, ତମେ ଜାଣିଥିବ କୋଉଠୁ ସେ ଆସିଲେ। ହେଲା, ବର୍ତ୍ତମାନ ଅସୁବିଧା, ପଦ ପଦ ହେଲେ ମଜା ଲାଗିବ, କିଛି ଅଲଗା ଆଡେ ଯିବେନି, ଡାଇରେକ୍ଟ ପଦ ପଦ।
ଆଜ୍ଞା। ଆଜ୍ଞା।
ଅସୁବିଧା।
ଯମୁନା ଜଳରେ ନାମ ବାହୁ ବାହୁ ଏକ ସର୍ପ ଦେଲା ଦଂଶିଲ, ଏକ ସର୍ପ ଦେଲା ଦଂଶି। ଆଜି ସର୍ପର ଜଳାରେ ଡଙ୍ଗାରେ ପଡ଼ିଛି, ଆଜି ସର୍ପର ଜଳାରେ ଡଙ୍ଗାରେ ପଡ଼ିଛି, ନ କରିପାରିବି ପାର ଘରକୁ ଫେର। ମୁକ୍ତି କରିଲେ ହେବ ପାର ଶୀଘ୍ର ଘରକୁ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଘାଟିଆ ଘରକୁ କହିଲେ, ମତେ ଯମୁନା ଜଳରେ ଏକ ସର୍ପ ଦଂଶନ କରିଛି, ମୁଁ ମୂର୍ଚ୍ଛା ହେଇ ଯମୁନା ନାବ ମଧ୍ୟରେ ପଡ଼ିଯାଇଛି।
ବିଷର ଜଳାରେ ପଡ଼ିଛି, ମୁଁ ଆଉ ଉଠି ପାରୁନି। ହେଲେ ଦଂଶନ କରିଛି ମତେ, ମୁଁ ସାରା ମୂର୍ଚ୍ଛା ଆଉ ଉଠି ପାରୁନି, ବିଷର ଜ୍ୱାଳା ମତେ ପଡ଼ିଯାଇଛି।
ବର୍ତ୍ତମାନ ବିଶ୍ୱର ଜ୍ୱାଳା ତମର ବଢି ବଢି ଚାଲିଛି।
ଆଜ୍ଞା।
ଆଜ୍ଞା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ କାଳ ରୂପେଣ କାଳ ରୂପେଣ ଧୀବରା। ଆଜ୍ଞା ଦେଖନ୍ତୁ, ନାଉରୀ ଘର ପୁଅ କାଳ ରୂପରେ ପଡ଼ିଛି, ମାନେ ତାକୁ କାଳ ସର୍ପ ଦଂଶନ କରିଛି।
କାଳ ସର୍ପ,
ଶୁଣ ତରାଇ ମନ କର୍ଣ୍ଣ ଦେଇ ଯାହା ପୁଛା କଲ ଭାଇ, ଶୁଣ ତରାଇ ମନ କର୍ଣ୍ଣ ଦେଇ ଯାହା ପୁଛା କଲ ଭାଇ, ସଠିକ ଭାବରେ ବୁଝାଇ କହିବି, ସଠିକ ଭାବରେ ବୁଝାଇ କହିବି, ନହେବ ବିପଦ ଭାଇ, ଶୁଣ ମନ ଦେଇ। କହୁଛି ତତେ ବୁଝାଇ, ଶୁଣ ମନ ଦେଇ। ଯମୁନା ଜଳରେ ଶୁଣ ନାଉରୀ ଅଛନ୍ତି ଯମୁନା ଦେବୀ, ଯମୁନା ଜଳରେ ଶୁଣ ନାଉରୀ ଅଛନ୍ତି ଯମୁନା ଦେବୀ, ନାବରେ ବିପରା ବାସେଳି ଅଛନ୍ତି, ନାବରେ ବିପରା ବାସେଳି ଅଛନ୍ତି, ଶୁଣ ଧୀରେ ମନ ଦେଇ, ଶୁଣ ତରାଇ। ମାତା କୁସୁମର ତୁହି ଆଗରେ ତରାଇ। ଆଜ୍ଞା।
ଧୀବରର ପୁଅ।
ଆଜ୍ଞା।
ସେ ମାତା ବାସେଳି ଅଛନ୍ତି।
ଆଜ୍ଞା।
ଏବଂ ଆଉ କହିଲେ ଯମୁନା ଦେବୀ ଅଛନ୍ତି, ତେଣୁ ତୁମ ବିଷ ହରଣ ହେଇଯିବ।
ଯମୁନା ଦେବୀ।
ଆଜ୍ଞା, ମାଙ୍କୁ ଡାକିଲେ ହବ?
ମାଙ୍କୁ ସେ ଯାହା କହିଲେ।
ଆଜ୍ଞା।
ଏ ସଖୀ ଝିଅ, ବସି ପଇଲ, ବସି ପଡ, ବସି ପଡ ସଖୀ। ନାବିକ ରାଧା ଚାଲୁ।
ଆଜ୍ଞା।
ପଦେ ପଦେ ଜମା ବଢେଇବନି।
ନାଇଁ ଆଜ୍ଞା।
ସେ କହିଲେ ମାକୁ ଡାକିଲେ ତମ ବିଷ ହରଣ ହବ, ଚଲା।
ବୁଝା।